ମୋର ନାମ ନିର୍ଲିପ୍ତ। ଆଜି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ବିଶ୍ୱକର୍ମା ମନ୍ଦିରରେ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗନ୍ନାଥ ସଂସ୍କୃତି ଉପରେ ଅନୁଷ୍ଠିତ ହୋଇଥିଲା, ଯାହାର ନାମ ହେଲା ଏକାମ୍ର ଜଗନ୍ନାଥ ବିମର୍ଶ। ସାଧାରଣ ରୂପେ ଆମର ଦେଶକୁ ଜଗନ୍ନାଥ ଦେଶ ବୋଲି କୁହାଯାଏ। ତ ଜଗନ୍ନାଥ ଦେଶରେ ଜଗନ୍ନାଥଙ୍କ ଚର୍ଚ୍ଚା ହେବା, ଧର୍ମ ତତ୍ତ୍ୱର ଆଲୋଚନା ହେବା ନିତାନ୍ତ ସ୍ୱାଭାବିକ। ତେଣୁ ଏଇ ଅବସରରେ ଆମେ ଯୁବାପିଢି ମିଶିକି ଆମେ ମହାପ୍ରଭୁଙ୍କର ଏଇ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଠି ମୁଖ୍ୟ ଅତିଥି ରୂପେ ଶ୍ରୀ ଶୁଭେନ୍ଦୁ ସ୍ୱାଇଁ, ଆଦିତ୍ୟ ବାହିନୀର ମୁଖ୍ୟ, ସେ ଉପସ୍ଥିତ ହୋଇଥିଲେ। ତା ସହ ମୋର ସହ ଆୟୋଜକ ଯେମିତିକି ଆମର ଦେବାଶିଷ ଭାଇ ହେଲେ, ଜନାର୍ଦ୍ଦନ ଭାଇ ହେଲେ, ଆନନ୍ଦ ହେଲା, ଆମେ ସମସ୍ତେ, ତା ସହ କୀର୍ତ୍ତି ଭାଇ ହେଲେ, ଆମେ ସମସ୍ତେ ମିଶିକି ଏଇ କାର୍ଯ୍ୟ କରିଲୁ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଡ଼ିଶୀ ସଙ୍ଗୀତ ହେଲା, ଯାହାକୁ ଓଡ଼ିଶୀ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଆମର ଛାତ୍ରମାନେ, ଆମ ଭାଇମାନେ ଓଡ଼ିଶୀ ସଙ୍ଗୀତ ପ୍ରସ୍ତୁତ କଲେ। ତାପରେ ଶୁଭେନ୍ଦୁ ବାବୁଙ୍କ ଦ୍ଵାରା ଜଗନ୍ନାଥଙ୍କ ଉପରେ ଏକ ବିଶେଷ ବିଷୟ, ଜନଜୀବନରେ ଜଗନ୍ନାଥ, ତାପରେ ବକ୍ତବ୍ୟ ଦିଆଗଲା। ଅନ୍ତରେ ପ୍ରସାଦ ସେବନ ହେଇ କାର୍ଯ୍ୟକ୍ରମ ସାଙ୍ଗ ହେଲା।
ଜୟ ଜଗନ୍ନାଥ। ମୁଁ ଆନନ୍ଦ। ନିର୍ଲିପ୍ତ ଭାଇ ସମସ୍ତେ ଆମର ମିଶିକି ଏକାମ୍ରରେ ଏକାମ୍ର ପିଲାଙ୍କୁ ଏକାଠି କରି ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ନିମନ୍ତେ ଏକ ଆୟୋଜନ କରିଥିଲେ। ସେ ଆୟୋଜନ ଆମକୁ ଅତିଥି ରୂପରେ ଭାଇ ଡାକିଥିଲେ, ତ ଆମେ ଆସିଲୁ ଏବଂ ଏଇ ଏକାମ୍ର ଜଗନ୍ନାଥ ବିମର୍ଶରେ ଭାଗି ହେଲୁ ଏବଂ ଦେଖିଲୁ କି ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ସମସ୍ତେ ମହାପ୍ରଭୁଙ୍କ ପ୍ରସାର ପ୍ରଚାର ପାଇଁ ଏକଜୁଟ ହଉଛନ୍ତି ଆଉ ପିଲାମାନେ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚେଇବା ପାଇଁ ଏକତାର ସୂତାରେ ବାନ୍ଧି ହେଉଛନ୍ତି। ପ୍ରଚେଷ୍ଟା କରିବୁ ପୁଣି ସମସ୍ତେ ଏକାମ୍ର ପିଲାମାନଙ୍କଠୁ ନେଇକି ଟୋଟାଲ ଓଡ଼ିଶା ପିଲାଙ୍କୁ ଏକାଠି କରିବା ଆଉ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚେଇବା। ସବୁର ମୂଳରେ ଆଜ୍ଞା ଜଗନ୍ନାଥ ମହାପ୍ରଭୁ, ତାଙ୍କ ଇଚ୍ଛା ଅଛି ବୋଲି ଆମେ କରୁଛୁ, ସିଏ କରଉଛନ୍ତି। କୁହାଯାଏ, ତୁ ଦୀନବନ୍ଧୁ ବଳିଆର ଭୁଜ, ମୁଁ ନିର୍ବଳ। ମହାପ୍ରଭୁ ହଉଛନ୍ତି ଆମ ନିର୍ବଳ ମାନଙ୍କର ବଳ। ଆମେ ଛୋଟ ଛୁଆ ହେଲେ ମଧ୍ୟ ମହାପ୍ରଭୁ ଆମ ମାନଙ୍କ ପିଠି ଥାପଡ଼େଇ ଦେଇକି କହୁଥାନ୍ତି, ଚାଲ, ମୁଁ ତମ ପଛରେ ଅଛି ଆଉ ଓଡ଼ିଶାବାସୀ ତଥା ବିଶ୍ୱ ଦରବାରରେ ମୋ ସଂସ୍କୃତିକୁ ପହଞ୍ଚାଅ। ସବୁର ମୂଳରେ ଆଜ୍ଞା ଜଗନ୍ନାଥ।